ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ପୁଣି ଆନ୍ତର୍ଜାତିକ ଟ୍ରାକକୁ ଫେରିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ହରମୋନ ମାମଲାରୁ ସାମୟିକ ମୁକ୍ତି ଦେଲେ କ୍ରୀଡ଼ା କୋର୍ଟ। ପରିବାର, ଗାଁ ଓ ରାଜ୍ୟ କ୍ରୀଡ଼ା ମହଲରେ ଖୁସି। ରାତି ପାହିଲେ ନବକଳେବରର ଆଦ୍ୟ ପର୍ବ। ବନଯାଗ ଯାତ୍ରା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ। ସେପଟେ ଚୟନ ହେଲେ ବିଶ୍ୱବସୁ ଓ ବିଦ୍ୟାପତି। ରାଉରକେଲା ମହାନଗର ନିଗମ ଘୋଷଣାକୁ ଝଟକା। ସରକାରଙ୍କ ବିଜ୍ଞପ୍ତି ଉପରେ ମଧ୍ୟବର୍ତ୍ତୀ ରହିତାଦେଶ ଦେଲେ ହାଇକୋର୍ଟ। ଦୁଇଟି ପଞ୍ଚାୟତର ବିରୋଧ ମାମଲାରେ ଶୁଣାଣି। ଏପ୍ରିଲ 1 ମୋଦିଙ୍କ ରାଉରକେଲା ଗସ୍ତ ପାଇଁ ପ୍ରସ୍ତୁତି। କରିବେ ଆରଏସ୍ପି ଆଧୁନିକୀକରଣ ପ୍ରକଳ୍ପର ଲୋକାର୍ପଣ। ଆୟୋଜନର ସମୀକ୍ଷା କଲେ କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ପବିତ୍ର ରାମନବମୀରେ ରାଜ୍ୟବ୍ୟାପୀ ଭକ୍ତିମୟ ପରିବେଶ। ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାମୟିକ ହେଉ ବରଂ ପୁଣି ଆନ୍ତର୍ଜାତିକ ଟ୍ରାକକୁ ଫେରିବେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଶରୀରରେ ଅଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଥିବା ଅଭିଯୋଗରେ ଗତ 8 ମାସ ହେଲା ସେ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ପାରୁନଥିଲେ। ତେବେ ମାମଲାର ବିଚାର କରୁଥିବା Court of Arbitration for Sports ରାୟ ଦେଇଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏ ଦୁତି ସବୁ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ତାଙ୍କ ଶରୀରରେ ଅଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଥିବା ଅଭିଯୋଗରେ ଦୌଡ଼ରୁ ବାଦ୍ ପଡ଼ିଥିବା ଏହି ସ୍ପ୍ରିଣ୍ଟର ଏବେ ପୁଣି ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଅବଶ୍ୟ ତାହା ସାମୟିକ। ଆଣ୍ଡ୍ରୋଜେନ୍ ଅଭିଯୋଗର ବିଚାର କରୁଥିବା ସୁଇଜରଲ୍ୟାଣ୍ଡ ସ୍ଥିତ Court of Arbitration for Sports ରାୟ ଦେଇ କହିଛନ୍ତି, ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଦୁତି ସବୁ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ମାମଲାର ଶୁଣାଣି ଗତ 23ରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ହୋଇଥିଲା।
ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଭାଗ ନେଇପାରିବି, ଆଉ ସେଥିପାଇଁ ତ ମୋତେ ସମସ୍ତେ ସପୋର୍ଟିଂ କରିଛନ୍ତି, ସେମିତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଯୋଉ ଆର୍ଗୁମେଣ୍ଟ ଚାଲିଥିଲା ସାଇ, ଯୋଉ ଏଫଆଇ ଆଉ ସାଇ ଉପରେ, ଆଉ ଏଠି ଶେଷ ଶୁଣାଣି ଜଜ୍ କହିଛନ୍ତି, ଯେତେ ଯାଏଁ ତମର ଶେଷ ଶୁଣାଣି ନ ହେଇଛି ସେ ଯାଏଁ ତମେ ସବୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍ କରିପାରିବ। ଯୋଉଦିନ ତମର ଶେଷ ଶୁଣାଣି ହବ, ସେ ଯଦି ତମେ କେସ୍ ଜିତିବ ତାହେଲେ ଆଗକୁ ଆହୁରି ଖେଳିପାରିବ, ଯଦି ନ ଜିତି ପାରିଲ ପୁଣି ତମକୁ ମେଡିକାଲ କରିବାକୁ ପଡ଼ିବ।
2014 ଗ୍ଲାସଗୋ କମନୱେଲ୍ଥ ଗେମ୍ସ ଗସ୍ତରେ ଯିବାକୁ ଭାରତୀୟ ଦଳରେ ଦୁତି ବି ସାମିଲ ଥିଲେ। କିନ୍ତୁ ଗସ୍ତର ସପ୍ତାହେ ପୂର୍ବରୁ ଦୁତିଙ୍କ ଶରୀରରେ ମାତ୍ରାଧିକ ଆଣ୍ଡ୍ରୋଜେନ୍ ହରମୋନ୍ ଥିବା ଦର୍ଶାଇ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ତାଙ୍କୁ ଦଳରୁ ବାଦ୍ ଦେଇଥିଲା। ସାଇ କରିଥିବା ଲିଙ୍ଗ ନିରୂପଣ ଟେଷ୍ଟରେ ଦୁତି ବିଫଳ ହୋଇଥିଲେ। ଏହାକୁ ନେଇ ସେତେବେଳେ ଓଡ଼ିଶା ବିଧାନସଭାଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ତେବେ ଗତ ଡିସେମ୍ବର ମାସରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଦୁତିଙ୍କୁ Court of Arbitration for Sports ଅନୁମତି ଦେଇଥିଲେ। ଏବେ ଦେଖନ୍ତୁ ଦୁତିଙ୍କୁ ସମସ୍ୟାରେ ପକାଇଥିବା ଏହି ଆଣ୍ଡ୍ରୋଜେନ୍ କ'ଣ। ଆଣ୍ଡ୍ରୋଜେନ୍ ହରମୋନ୍ ସାଧାରଣତଃ ପୁରୁଷଙ୍କ ଶରୀରରେ ଦେଖାଯାଏ, ମହିଳାଙ୍କ ଶରୀରରେ ଏହାର ମାତ୍ରା କମ୍। କିନ୍ତୁ ବେଳେବେଳେ ବିଭିନ୍ନ କାରଣରୁ ଏହା ମହିଳାଙ୍କଠାରେ ବଢ଼ିଯାଇଥାଏ। International Association of Athletics Federation ବା ଆଇଏଏଫ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ଜଣେ ମହିଳା ଖେଳାଳି ସେତେବେଳେ ମହିଳା ବର୍ଗ ପ୍ରତିଯୋଗିତାରେ ଭାଗ ନେଇପାରିବେ ଯଦି ତାଙ୍କ ଶରୀରରେ ଆଣ୍ଡ୍ରୋଜେନ୍ ହରମୋନର ମାତ୍ରା ପୁରୁଷଙ୍କ ନର୍ମାଲ ରେଞ୍ଜ ଠାରୁ କମ୍ ଥିବ। ଷ୍ଟାଣ୍ଡାର୍ଡ ରେଞ୍ଜ ହେଉଛି 3 ନାନୋଗ୍ରାମ ପର ମିଲିମିଟର। ଯଦି ମାତ୍ରା ଏହାଠାରୁ ଅଧିକ ହେବ, ତେବେ ମହିଳା ଆଥଲେଟ୍ ପ୍ରତିଯୋଗିତାରୁ ବାଦ ପଡ଼ିବେ। ଦୁତିଙ୍କ କ୍ଷେତ୍ରରେ ଏହା ହିଁ ଘଟିଥିଲା। ତେବେ ଆଇଏଏଫ୍ର ନିୟମ ରହିଛି, ମହିଳା ଆଥଲେଟ୍ ନିଜ ଶରୀରରେ ଆଣ୍ଡ୍ରୋଜେନର ମାତ୍ରା କମାଇ ପାରିଲେ ସେ ପୁଣି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦୁତିଙ୍କ ସପକ୍ଷରେ ରାୟ ଆସିବା ପରେ ତାଙ୍କ ଗାଁ ଓ ପରିବାରରେ ଖୁସିର ଲହରୀ। ସେହିପରି ରାଜ୍ୟ କ୍ରୀଡ଼ା ମହଲରେ ମଧ୍ୟ ଖୁସି।
ସମସ୍ତେ ଟିଭି ଦେଖିବାରେ ମଗ୍ନ। ଦୁତି ଚାନ୍ଦ ସାମୟିକ ଭାବରେ ପୁଣି ଆନ୍ତର୍ଜାତିକ କ୍ରୀଡ଼ାରେ ଖେଳିବାର ସୁଯୋଗ ପାଇବା ଖବର ପ୍ରଥମେ ଓଟିଭିରୁ ଜାଣିବା ପରେ ସାରା ପରିବାର ବସିଯାଇଥିଲେ ଟିଭି ସାମ୍ନାରେ। ଦୁତିଙ୍କ ଗାଁ ଯାଜପୁର ଜିଲ୍ଲା ଗୋପାଳପୁରରେ ମଧ୍ୟ ଖୁସିର ଲହରୀ।
ଆଉ ମୋ ପରିବାର ସହ 6 ମାସ ହେଲା ଆମେ ଅନ୍ୟ ଚିନ୍ତାରେ କିଛି ନଥିଲୁ, ତାରି ଚିନ୍ତାରେ ଆମେ ଥିଲୁ। ତେଣୁକରି ଆମେ ଝିଅ ଯେଉଁଦିନ ଗଲା ସେଦିନ ମୁଁ ବି ଠାକୁରକୁ ପ୍ରାର୍ଥନା କରିଛି, ଆଉ ଯଦି ଠିକ୍ ଜଗନ୍ନାଥ ଆମ ଓଡ଼ିଶାରେ ଥାଆନ୍ତି ତାକୁ ସାପକ୍ଷ ହେବେ, ହେଲେ ଜଗନ୍ନାଥ ତାଙ୍କୁ ସାପକ୍ଷ ହେଇଛନ୍ତି।
ଓଡ଼ିଶା ଖେଳ ଜଗତ ତଥା ଆମ ଦେଶର ଖେଳ ଜଗତ ପାଇଁ ଏକ ଗୋଟିଏ ଶୁଭ ସମ୍ବାଦ। ଯାହା ହଉ, ବିଗତ 6 ମାସ ଧରି ଯେଉଁ ପିଲା ବହୁତ ମାନସିକ ନିର୍ଯାତନାରେ କାଳାତିପାତ କରୁଥିଲା ଏବଂ ମାନସିକ ଯନ୍ତ୍ରଣା ଭୋଗ କରୁଥିଲା, ଆଉ ସେ ଆଜି ତାର ନ୍ୟାୟ ପାଇପାରିଛି।
ଦୁତି ଆନ୍ତର୍ଜାତିକ ଟ୍ରାକକୁ ଫେରିବା ଖବରରେ ରାଜ୍ୟ କ୍ରୀଡ଼ା ମହଲ ମଧ୍ୟ ଉତ୍ସାହିତ।
ଯଦି ଦୂତି ଚାନ୍ଦଙ୍କ ଯଦି ତାଙ୍କର ଯଦି କୋର୍ଟ ରାୟ ଦେଲେ ଯେ ସେ ଖେଳିପାରିବେ, ତ ସାରା ବିଶ୍ୱ ସବୁ ଆଥଲେଟ୍ ମାନେ ଦୂତି ଚାନ୍ଦଙ୍କୁ ଯଦି ହେଇଥିବେ, ସେ ନିଶ୍ଚୟ ଖେଳିପାରିବେ। ଆଉ ୟାଠୁ ବଡ଼ ଖୁସିର କଥା ଆଉ ନାହିଁ, ଯେଉଁଟାକି ଆଥଲେଟ୍ ମାନେ ଏତେ ପରିଶ୍ରମ କରି ସେମାନଙ୍କର ଯଦି ସ୍ୱପ୍ନଟା ସାକାର ହେଇପାରିବ, ତ ଏଇଟା ସବୁଠୁ ବଡ଼ ଖୁସିର କଥା।
ବହୁତ ବଡ଼ ଲଢ଼େଇ ଥିଲା, ଯେଉଁଟାକି ସିଏ ଗୋଟେ ଛୋଟ ପିଲାଟେ ଯାଇ ସମସ୍ତଙ୍କର ଅବଶ୍ୟ କୋଅପରେସନ୍ ଆଦିରେ ଅଛି, ହେଲେ ବି ସିଏ ଯାଇ ନିଜେ ଭାଙ୍ଗି ନ ପଡ଼ିକି ସମସ୍ତ ସାଙ୍ଗରେ ମିଶି ଯାଇକି ଏ ଲଢ଼େଇରେ ଜିତିକି ଆସିଛି। ପୁରା ଫାଇନାଲ୍ ଡିସିସନରେ ଜିତୁ ବୋଲି ଆମ ଆଶା।
ଏବେ ସମସ୍ତଙ୍କ ନଜର କୋର୍ଟଙ୍କର ଏହି ଫଇସଲା ପରେ ଦୂତି କେମିତି ଚମକୁଛନ୍ତି ଆନ୍ତର୍ଜାତିକ ଟ୍ରାକ୍ରେ। ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରାରେ ସାମିଲ ହେଉଥିବା ସେବାୟତମାନେ ବି ରୀତିନୀତିରେ ଏହି ପର୍ବ ପାଳନ କରିବାକୁ ନିଜକୁ ପ୍ରସ୍ତୁତ କରିସାରିଲେଣି।
ବନଯାଗ ଯାତ୍ରାରେ ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ଚୂଡ଼ାନ୍ତ ପ୍ରସ୍ତୁତି। ଶ୍ରୀକ୍ଷେତ୍ରରୁ କାକଟପୁର ଯାତ୍ରା ସମୟରେ ବନଯାଗ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବେ 22 ପ୍ଲାଟୁନ ପୋଲିସ। କେଉଁଠି କେତେ ପୋଲିସ ନିୟୋଜନ ହେବେ ଏବଂ ଟ୍ରାଫିକ ବ୍ୟବସ୍ଥା କେମିତି ହେବ ସେ ନେଇ ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ଯାତ୍ରାର ଦିନକ ପୂର୍ବରୁ ପୋଲିସ କରିଛି ମକଡ୍ରିଲ।
ସୁରକ୍ଷିତ ରଖିବା ପାଇଁ, ତାଙ୍କୁ ଫାସିଲିଟେଟ୍ କରିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମ ବନଜାଗା ପାର୍ଟି ଯାଉଛି ଗୋଟେ ଆଡିସନାଲ ଏସ୍ପି ରାଙ୍କ ଅଫିସର ଚାର୍ଜରେ। ସେମାନେ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ସେମିତି ହିଁ ମୁଭ୍ କରିବେ, ସେହି ଡିସିପ୍ଲିନରେ ରହିବେ ଯେଉଁ ଡିସିପ୍ଲିନରେ ସେମାନେ ମୁଭ୍ କରିବେ। ତା ଛଡ଼ା ରାଇଟ୍ ସାଇଡ୍ ଅଲୱେଜ୍ ଆମେ ରୋପିଂ ଆରେଞ୍ଜମେଣ୍ଟ କରୁଛୁ, କାହିଁକି ସଦାୟ ରାଇଟ୍ ସାଇଡ୍ରେ ରାତିରେ ଗାଡ଼ି ଗୁଡ଼ା ଆସିଲେ ଅସୁବିଧା ହେଇପାରେ।
ଏପଟେ ବନଯାଗ ଯାତ୍ରୀଙ୍କ ସ୍ୱାଗତ ପାଇଁ ମଠ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। 19 ବର୍ଷ ପରେ ଆୟୋଜିତ ନବକଳେବର ଯାତ୍ରା ପାଇଁ ସାରା ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। କାଲି ସକାଳୁ ଆରମ୍ଭ ହେବ ବନଯାଗ ବିଧି। ଅପରାହ୍ନରେ ଆଜ୍ଞାମାଳ ପାଇବା ପରେ ଶାଢ଼ୀବନ୍ଧା ନୀତି ହେବ। ସନ୍ଧ୍ୟାରେ ଶ୍ରୀମନ୍ଦିରରୁ ରାଜନଗର ଓ ସେଠାରୁ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ବାହାରିବେ ବନଯାଗ ଯାତ୍ରୀ। ଏଥିପାଇଁ ମହାପ୍ରଭୁଙ୍କ ଆଦ୍ୟ ସେବକ, ଦଇତାପତି ଓ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ।
ବିଭିନ୍ନ ନିଯୋଗ, ବିଶେଷ କରି ଦଇତାପତି ନିଯୋଗ ସହିତ ତା ଉତ୍ତମ ଭାବରେ ସମାପନ ହେଇଛି ଏବଂ ସେବକମାନଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଉତ୍ତମ ଯୋଗାଯୋଗ ରକ୍ଷା ହେଇଛି ଏବଂ କାର୍ଯ୍ୟକ୍ରମ ଉତ୍ତମ ଭାବରେ ଆରମ୍ଭ ହେଇଛି। କିନ୍ତୁ ସବୁ ମହାପ୍ରଭୁଙ୍କ ଉପରେ ଆମେ ନିର୍ଭର କରୁ, ମହାପ୍ରଭୁ ଚାହିଁଲେ ସବୁ ଭଲରେ ହେବ।
ଏବଂ ଆମେ ସମସ୍ତେ ଏକାଠି ଯାଉଛୁ, ଏକାଠି ରହିବୁ, ଏକାଠି ଖାଇବୁ ଏବଂ ଆନନ୍ଦର ସହିତ ପ୍ରଭୁଙ୍କୁ ଜଙ୍ଗଲରେ ଖୋଜିବୁ, ମହାପ୍ରଭୁ ନେଇକି ଆସିବୁ। ଜୟ ଜଗନ୍ନାଥ।
ଦଇତାପତିମାନଙ୍କ ସହିତ ବ୍ରାହ୍ମଣମାନେ, ମହାରଣା, ଦେଉଳକରଣ, ତଢ଼ାଉକରଣ, ଲେଙ୍କା ପ୍ଲସ୍ ଟେମ୍ପଲର ଯେଉଁ ଷ୍ଟାଫ୍ ମାନେ ସାଙ୍ଗରେ ଯାଉଛନ୍ତି ସମସ୍ତେ ସେଠି ରହିବେ। ଏବଂ ତା ପରଦିନ 30 ତାରିଖ ଦିନ ରାତିରେ ସେମାନେ ରାତି 12ଟା 1 ବେଳକୁ, ପ୍ରାୟ 12ଟା ପରେ ସେମାନେ ଖାଲି ପାଦରେ ସେମାନେ ଦେଉଳି ମଠ ଅଭିମୁଖେ ବାହାରିବେ।
ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବନଯାଗ ଯାତ୍ରା ପାଇଁ ଆଜି ଘୋଷଣା ହୋଇଛି ବିଶ୍ୱାବସୁ ଓ ବିଦ୍ୟାପତିଙ୍କ ନାଁ। ଆସନ୍ତୁ ଦେଖିବା ଏହି ଯାତ୍ରାରେ ଏମାନଙ୍କର ଭୂମିକା କ'ଣ ରହିବ।
ଦଇତାପତି ବିନାୟକ ଦାସ ମହାପାତ୍ର ବନଯାଗ ଯାତ୍ରାରେ ଇଏ ତୁଲାଇବେ ବିଶ୍ୱାବସୁଙ୍କ ଭୂମିକା। ନବକଳେବରରେ ୟାଙ୍କର ଗୁରୁ ଦାୟିତ୍ୱ। ଦାରୁ ସନ୍ଧାନରେ ବାହାରିବା ପୂର୍ବରୁ ଶ୍ରୀନଅରରେ ଗଜପତିଙ୍କଠାରୁ ଗୁଆ ଆଣି ରାଜଗୁରୁ ବିଶ୍ୱାବସୁଙ୍କୁ ଦେବେ। ଦାରୁ ମିଳିବା ପରେ ଆୟୋଜିତ ଯଜ୍ଞରେ ବିଶ୍ୱାବସୁ କର୍ତ୍ତା ଭୂମିକା ନିର୍ବାହ କରନ୍ତି। ସେହିପରି ବିଶ୍ୱାବସୁ ହିଁ ରୂପା କୁରାଢ଼ୀରେ ଦାରୁ ଛେଦନ କରିବା ପରେ ବିଶ୍ୱକର୍ମା ଦାରୁ କାଟିଥାନ୍ତି।
ଯଜ୍ଞ କରାଯାଏ, ଚାରୋଟି ଦାରୁରେ ଚାରିଗୋଟି ଯଜ୍ଞ ହେବ ଏବଂ ସେ ଯଜ୍ଞ ହେଉଛି ସମସ୍ତ ଦଇତାପତି ଭାଇମାନେ ଏବଂ ବିଶ୍ୱାବସୁ ବିଦ୍ୟାପତି ଯଜ୍ଞରେ ବସିବେ ଏବଂ ସମସ୍ତେ ନିର୍ଜଳ ଉପବାସ ରହିବେ ଏବଂ ପାଣି ପିଇବେ ନାହିଁ କି ଛେପ ଢୋକିବେ ନାହିଁ।
ନରସିଂହ ପତି ମହାପାତ୍ର ୟାଙ୍କୁ ଦିଆଯାଇଛି ବିଦ୍ୟାପତି ଦାୟିତ୍ୱ। ନବକଳେବରରେ ୟାଙ୍କର ମଧ୍ୟ ଗୁରୁ ଦାୟିତ୍ୱ। ଇଏ ସୁନା କୁରାଢ଼ୀରେ ଦାରୁ ଛେଦନ କରିବା ପରେ ହିଁ ଦାରୁ କଟା ଆରମ୍ଭ କରାଯାଏ। ଇଏ ହେଉଛି 1996 ନବକଳେବରର ସେଇ ଦୃଶ୍ୟ। ସେହିପରି ବିଦ୍ୟାପତି ହିଁ ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରୁ ଆଜ୍ଞାମାଳ ଆଣିଥାନ୍ତି।
ତିନିଟି ଆଜ୍ଞାମାଳ ଦଇତାଙ୍କୁ ଦେଇଥାନ୍ତି ଏବଂ ସୁଦର୍ଶନଙ୍କ ଆଜ୍ଞାମାଳ ନିଜ ପାଖରେ ରଖନ୍ତି। କୋଇଲି ବୈକୁଣ୍ଠରେ ଦାରୁ ପହଞ୍ଚିବା ପରେ ବିଦ୍ୟାପତି ହିଁ ପ୍ରତିଦିନ ପୂଜାର୍ଚ୍ଚନା କରନ୍ତି।
ସିଂହାସନ ଉପରେ ଚଢ଼ି ସମସ୍ତଙ୍କୁ ଆଜ୍ଞାମାଳ ଆଣି ବର୍ତ୍ତମାନ ତିନି ବାଡ଼ର ବାଡ଼ଗ୍ରାହୀଙ୍କୁ ଆଜ୍ଞାମାଳ ଦେଲା ପରେ ଆମେ ସୁଦର୍ଶନଙ୍କର ଆଜ୍ଞାମାଳ ଆମେ ନିଜେ ଆଗରେ ନେଇକରି ଯାଉ। ଏଇ ସମୟରେ ଆମେ ବହୁତ ନିଷ୍ଠାର ସହ ବହୁତ ମାନିବାକୁ ପଡ଼ିବ। ତ ଆଶା କରେ କି ଭଗବାନଙ୍କ ଇଚ୍ଛାରେ ଏଇଟା ବହୁତ ସୁଚାରୁ ରୂପେ ତୁଲେଇ ପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଏବଂ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।
ଏବେ ଆସନ୍ତୁ ଦେଖିବା କାଲି କେତେବେଳେ ରହିଛି ବନଯାଗ ବିଧି। ଏଠି ଦର୍ଶକଙ୍କୁ ସୂଚନା ଦେଉଛୁ ଯେ ଆସନ୍ତାକାଲି ବନଯାଗ ଯାତ୍ରାର ନୀତିକାନ୍ତି ସମ୍ପର୍କରେ ଓଟିଭିର ସବୁ ବୁଲେଟିନ୍ରେ ଦେଖିପାରିବେ ବିଶେଷ କଭରେଜ। ତା ସହିତ ଏ ସମ୍ପର୍କରେ ଆମର ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ କାଲି ଅପରାହ୍ନ 5ଟାରୁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗଠନ ବିଜ୍ଞପ୍ତି ଉପରେ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। କର୍ପୋରେସନରେ ମିଶିବାକୁ ବିରୋଧ କରି ସେଠାକାର ଜଗଦା ଓ ଝରିତରଙ୍ଗ ପଞ୍ଚାୟତ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରି କୋର୍ଟ ଏହି ଆଦେଶ ଜାରି କରିଛନ୍ତି।
ହାଇକୋର୍ଟଙ୍କ ରହିତାଦେଶ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗଠନ ନେଇ 2014 ନଭେମ୍ବର 14ରେ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଆଧାରରେ ବର୍ତ୍ତମାନ ପାଇଁ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଜଗଦା ଓ ଝରତରଙ୍ଗ ପଞ୍ଚାୟତକୁ ମିଶାଇ ମ୍ୟୁନିସିପାଲ କର୍ପୋରେସନ ଗଠନ କରାଯାଇଥିଲା। କିନ୍ତୁ ଆଦିବାସୀ ଅଞ୍ଚଳକୁ ମ୍ୟୁନିସିପାଲିଟିରେ ମିଶାଇବା ଅସାମ୍ବିଧାନିକ ଦର୍ଶାଇ ହାଇକୋର୍ଟରେ ଆବେଦନ ହୋଇଥିଲା। କୋର୍ଟ ଏହାର ଶୁଣାଣି କରି ରହିତାଦେଶ ଦେଇଛନ୍ତି।
ଦୁଇଟି ପଞ୍ଚାୟତକୁ ଯେହେତୁ ମ୍ୟୁନିସିପାଲ କର୍ପୋରେସନରେ ମିଶାଇ ଦେଇକି ନୋଟିଫିକେସନ୍ କଲେ, ସେ ଦୁଇ ପଞ୍ଚାୟତର ଅଧିବାସୀମାନେ ତାକୁ ଚ୍ୟାଲେଞ୍ଜ କରିକି ସେ ନୋଟିଫିକେସନକୁ ହାଇକୋର୍ଟରେ ଦୁଇଟା ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି। ତା ଉପରେ ଶୁଣାଣି କରିକି ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ସେ ନୋଟିଫିକେସନ୍ ଯେହେତୁ ଉପରେ ରହିତାଦେଶ ଜାରି ହେଇଛି, ତେଣୁ ତାକୁ ବେସ୍ କରିକି କୌଣସି କାର୍ଯ୍ୟକଳାପ କରିପାରିବେ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ଭାବରେ ସେଥିରେ କହିଛନ୍ତି।
ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗଠନକୁ ବିରୋଧ କରି ପୂର୍ବରୁ ଆନ୍ଦୋଳନ ହୋଇଥିଲା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଆଦିବାସୀ ମୂଳବାସୀ ସଂଘ ମଧ୍ୟ ଗତ 8 ତାରିଖରୁ ଧାରଣା ଜାରି ରଖିଥିଲା। ଏବେ ରହିତାଦେଶ ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ମାନ୍ୟବର ଅଦାଲତ ଯାହା ନିଷ୍ପତ୍ତି ଦେଇଛନ୍ତି, ଇଣ୍ଟେରିମ୍ ରିଲିଫ୍ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଏଇଟା ଗୋଟେ ଟେମ୍ପୋରାରୀ ଗୋଟେ ରହିତାଦେଶ। ନିଶ୍ଚିତ ଭାବରେ ଗଭର୍ଣ୍ଣର ହେଉଛନ୍ତି ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆର କଷ୍ଟୋଡିଆନ୍। ଆମେ 8 ତାରିଖ ଯେଉଁ ପ୍ରୋଗ୍ରାମଟା ଅଛି, ଧାରଣା କାର୍ଯ୍ୟକ୍ରମ ଅଛି ଗଭର୍ଣ୍ଣର ହାଉସ୍ ବାହାରେ, ସେଇ କାର୍ଯ୍ୟକ୍ରମ ଆମର ବଳବତ୍ତର ରହିବ।
ହାଇକୋର୍ଟ ତାକୁ ଷ୍ଟେ ଦେଇଛି, ତାକୁ ଆମେ ରେସ୍ପେକ୍ଟ କରୁଛୁ। ଆଉ ମୁଁ ଭାବୁଛି ଯେତେ ଜଲ୍ଦି ହେଲା ଆ ଉପରେ ଗୋଟେ ଡିସିସନ୍ ନିଶ୍ଚୟ ଦେବେ ଆଉ ନିଶ୍ଚୟ ନିଶ୍ଚୟ ଭଲ ହେବ ଡିସିସନ୍ଟା। ଏଇ ଯେଉଁ ନୂଆ ଏରିଆ ହେଲା, ତା ଉପରେ ଡାଇଲଗ୍ ହେବା କଥା, ପଞ୍ଚାୟତ ସାଙ୍ଗରେ ଡିସ୍କସନ୍ ହେବା କଥା। ସବୁ ଗୋଟେ ଡିସ୍କସନ୍ କରି କରିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା।
ତେଣୁ ବହୁତ ଗୁଡ଼ିଏ ସିଡ୍ୟୁଲ୍ ଏରିଆରେ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ, ମହାନଗର ନିଗମ କରାଯାଇ ସାରିଛି ଆଗରୁ ଏବଂ ରାଜ୍ୟ ସରକାର ତାଙ୍କର ଯାହା ସ୍ପଷ୍ଟୀକରଣ ଦେବା କଥା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଦେବେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯାହା ନିଷ୍ପତ୍ତି ଆସିବ, ନିଶ୍ଚିତ ଭାବରେ ତାକୁ ସରକାର ଗ୍ରହଣ କରିବେ।
ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଗଠନ ନେଇ ସରକାରଙ୍କ ଘୋଷଣା ପରେ ରାଉରକେଲାରେ ମଧ୍ୟ ସମାନ ଦାବି ଉଠିଥିଲା। ପରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗଠନ ନେଇ ସରକାର ଘୋଷଣା କରିଥିଲେ। ମେ ଶେଷ କିମ୍ବା ଜୁନ୍ ପ୍ରଥମ ଭାଗରେ ଏହି ଦୁଇ ମ୍ୟୁନିସିପାଲ କର୍ପୋରେସନରେ ନିର୍ବାଚନ ସମ୍ଭାବନା ଥିବାବେଳେ ଏବେ ପ୍ରସଙ୍ଗ ଭିନ୍ନ ମୋଡ଼ ନେଇଛି। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ, କଟକରୁ ଗୌତମ ପଣ୍ଡା ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଏପ୍ରିଲ 1ରେ ରାଉରକେଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲାରେ ପହଞ୍ଚି ଆୟୋଜନର ସମୀକ୍ଷା କରିଛନ୍ତି। ମୋଦି ରାଉରକେଲା ଇସ୍ପାତ କାରଖାନା ଆଧୁନିକୀକରଣ ପ୍ରକଳ୍ପର ଲୋକାର୍ପଣ କରିବେ। ଏୟାରଷ୍ଟ୍ରିପ୍ ନିକଟ ପଡ଼ିଆରେ ସାଧାରଣ ସଭା କାର୍ଯ୍ୟକ୍ରମ ମଧ୍ୟ ରହିଛି।
माननीय प्रधानमंत्री नरेंद्र मोदी जी ने राउरकेला स्टील प्लांट आने के लिए समय दिया है। उसी की तैयारी की दृष्टि से सभी लोग यहाँ आए हुए हैं, तैयारियों का जायजा ले रहे हैं। इसके बाद समीक्षा करेंगे और कुछ ऐड करना होगा तो वो करेंगे। प्रधानमंत्री जी की राउरकेला यह यात्रा निश्चित रूप से स्टील के क्षेत्र में, माइनिंग के क्षेत्र में, रोजगार सृजन के क्षेत्र में मील का पत्थर साबित होगी।
ଆଜି ପବିତ୍ର ରାମନବମୀ, ପ୍ରଭୁ ଶ୍ରୀରାମଙ୍କ ଜନ୍ମତିଥି। ଏଥିପାଇଁ ରାଜ୍ୟବ୍ୟାପୀ ରାମ ମନ୍ଦିରଗୁଡ଼ିକରେ ଭକ୍ତିମୟ ପରିବେଶ। ଭୁବନେଶ୍ୱର ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ସେପଟେ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ସ୍ଥାୟୀ ମନ୍ଦିର ଛାଡ଼ି ବାପ ଘରକୁ ଆସିବେ ମା ବୁଢ଼ୀ ସାନ୍ତାଣୀ। ଏଥିପାଇଁ ଦେଶୀ ବେହେରା ସାହିରେ ମାଙ୍କର ଅସ୍ଥାୟୀ ମଣ୍ଡପ ନିର୍ମାଣ ହୋଇଛି। ଆରମ୍ଭ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତର ସୁଟିଂ। କଟକ ଗଡ଼ଗଡ଼ିଆ ସ୍ଥିତ ଶିବ ମନ୍ଦିରରେ ଆଜି ଏହାର ଶୁଭ ମୁହୂର୍ତ୍ତ ଅବସରରେ ସ୍କ୍ରିପ୍ଟ ପୂଜା କରାଯାଇଥିଲା। ଏହି ଅବସରରେ ଫିଲ୍ମର ନାୟକ ଅନୁଭବ ମହାନ୍ତି, ନିର୍ଦ୍ଦେଶକ କେ ମୁରଲୀକ୍ରିଷ୍ଣା, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସଂଳାପକାର ଡକ୍ଟର ନିର୍ମଳ ନାୟକ, ଗୀତିକାର ଅରୁଣ ମନ୍ତ୍ରୀ ଏବଂ କ୍ୟାମେରାମ୍ୟାନ୍ ଅଭିରାମ ମିଶ୍ର ଉପସ୍ଥିତ ଥିଲେ। ଆସନ୍ତା ରଜରେ ରିଲିଜ୍ ପାଇଁ ଯୋଜନା ଥିବା ଏହି ଫିଲ୍ମରେ ନାୟିକା ଭୂମିକାରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆମର କେବଳ ଚେଷ୍ଟା ଥାଏ କି ଗୋଟେ ଭଲ ସିନେମା କେମିତି ତିଆରି କରାଯିବ। ସେଇ ଚେଷ୍ଟାଟି ସମସ୍ତଙ୍କର ରହିଛି ଆଉ ରହି ଚାଲିଥିବ। ଆଉ ଯେଉଁ ବିଗ୍ ଷ୍ଟାରକାଷ୍ଟ ଆମ ଫିଲ୍ମରେ ଅଛନ୍ତି, they are huge addition to the entire film. ନିଜର ପୁରୁଣା ଦିନକୁ କୋଉଭଳି ଭାବରେ ମନେ ପକାଉଛନ୍ତି, କୋଉଭଳି ଭାବରେ ମିସ୍ କରୁଛନ୍ତି, ଏ କାହାଣୀଟି କିଛି ସେଇଭଳିଆ ଆମକୁ ପୁଣି ଥରେ ଟାଣି ନେବ ଆମ ପିଲାଦିନକୁ, ଆମ ଗାଁ ଦିନକୁ, ଆମ ମାଟିକୁ। ତ I am very very sure ପ୍ରତ୍ୟେକଟି ଓଡ଼ିଆ ଏ ଫିଲ୍ମକୁ ବହୁତ ଭଲ ପାଇବେ, ବହୁତ ସ୍ନେହ ଦେବେ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପୁଣି ଆନ୍ତର୍ଜାତିକ ଟ୍ରାକକୁ ଫେରିବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ହରମୋନ ମାମଲାରୁ ସାମୟିକ ମୁକ୍ତି ଦେଲେ କ୍ରୀଡ଼ା କୋର୍ଟ। ପରିବାର, ଗାଁ ଓ ରାଜ୍ୟ କ୍ରୀଡ଼ା ମହଲରେ ଖୁସି। ରାତି ପାହିଲେ ନବକଳେବରର ଆଦ୍ୟ ପର୍ବ। ବନଯାଗ ଯାତ୍ରା ପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ। ସେପଟେ ଚୟନ ହେଲେ ବିଶ୍ୱାବସୁ ଓ ବିଦ୍ୟାପତି। ରାଉରକେଲା ମହାନଗର ନିଗମ ଘୋଷଣାକୁ ଝଟକା। ସରକାରଙ୍କ ବିଜ୍ଞପ୍ତି ଉପରେ ମଧ୍ୟବର୍ତ୍ତୀ ରହିତାଦେଶ ଦେଲେ ହାଇକୋର୍ଟ। ଦୁଇଟି ପଞ୍ଚାୟତର ବିରୋଧ ମାମଲାରେ ଶୁଣାଣି। ଏପ୍ରିଲ 1 ମୋଦିଙ୍କ ରାଉରକେଲା ଗସ୍ତ ପାଇଁ ପ୍ରସ୍ତୁତି। କରିବେ ଆରଏସ୍ପି ଆଧୁନିକୀକରଣ ପ୍ରକଳ୍ପର ଲୋକାର୍ପଣ। ଆୟୋଜନର ସମୀକ୍ଷା କଲେ କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ। ଏବଂ ପବିତ୍ର ରାମନବମୀରେ ରାଜ୍ୟବ୍ୟାପୀ ଭକ୍ତିମୟ ପରିବେଶ। ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେପଟେ ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।